ନମସ୍କାର, 150 ଗାଁ 150 ଖବରକୁ ସ୍ୱାଗତ କରୁଛି ମୁଁ ନମ୍ରତା।
ନମସ୍କାର, ମୁଁ ମୋନିକା। ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ସାର୍ଥା ଗାଁରେ ଜଣେ ଯୁବକ ଗାଁ ଲୋକଙ୍କୁ ବନ୍ଧୁକ ଦେଖାଇ ଟଙ୍କା ମାଗୁଥିବା ଅଭିଯୋଗ ହୋଇଛି।
ଏନେଇ ଗ୍ରାମବାସୀ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ବନ୍ଧୁକକୁ ଜବତ ସହିତ ଯୁବକଙ୍କୁ ଅଟକ ରଖିଛି।
ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ଚୁଙ୍ଗୁଡ଼ିଘାଇ ଗାଁରେ ହତ୍ୟାକାଣ୍ଡ ଘଟିଛି। ପଥରରେ ଛେଚି ଜଣକୁ ହତ୍ୟା କରାଯାଇଛି। ମୃତକ ହେଲେ ବିନାୟକ ପ୍ରଧାନ।
ଏନେଇ ଗାଁ ଲୋକେ ପୋଲିସକୁ ଖବର ଦେଇଥିଲେ। ତେବେ ପୁରୁଷୋତ୍ତମପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଯାଜପୁର ଜିଲ୍ଲା କୁଆଖିଆ ଥାନା ଅନ୍ତର୍ଗତ ମଧୁବନ ହାଇସ୍କୁଲ ନିକଟରେ ବାଉଁଶ ବେପାରୀଙ୍କୁ ମରଣାତ୍ମକ ଆକ୍ରମଣ ଅଭିଯୋଗ।
ହାଟସାହି ଗାଁର ଜୟପ୍ରକାଶ ମହାନ୍ତି ସ୍କୁଲ ନିକଟରେ ରହି ବାଉଁଶ ବେପାର କରନ୍ତି। ତେବେ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ତାଙ୍କୁ ଅତର୍କିତ ଆକ୍ରମଣ କରିଥିଲେ। ସ୍ଥାନୀୟ ଲୋକମାନେ ପାଟିତୁଣ୍ଡ କରିବାରୁ ଦୁର୍ବୃତ୍ତମାନେ ପଳାଇଥିଲେ।
ସ୍ଥାନୀୟ ଲୋକେ ବେପାରୀଙ୍କୁ ଘଟଣାସ୍ଥଳରୁ ଉଦ୍ଧାର କରି ମଧୁବନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ଆକ୍ରମଣର କାରଣ ଜଣାପଡ଼ିନାହିଁ।
ନୟାଗଡ଼ ଜିଲ୍ଲା ଫତେଗଡ଼ ପୋଲିସ ଦ୍ୱାରା ଚୋରା ବାଇକ୍ ଉଦ୍ଧାର ହୋଇଛି। ଏହି ଘଟଣାରେ 3 ଜଣଙ୍କୁ ଗିରଫ କରାଯାଇଛି।
ଗିରଫମାନେ ହେଲେ ହାଡ଼ିବନ୍ଧୁ ସାହୁ, ମାନସ ସାହୁ, ଚନ୍ଦନ କୁମାର ଦେଓ। ସମସ୍ତ ଅଭିଯୁକ୍ତ ଫତେଗଡ଼ ଥାନା ଅଞ୍ଚଳର ବୋଲି ପୋଲିସ ସୂଚନା ଦେଇଛି।
ତେବେ ଅଭିଯୁକ୍ତମାନେ ଚୋରା ବାଇକ୍କୁ ଖାଲି କରିବାକୁ ଚେଷ୍ଟା କରୁଥିବା ବେଳେ ସୂଚନା ପାଇ ପୋଲିସ ଚଢ଼ାଉ କରିଥିଲା। ଏନେଇ ଅଧିକ ତଦନ୍ତ ଜାରି ରଖିଛି ପୋଲିସ।
ଝାରସୁଗୁଡ଼ା ଜିଲ୍ଲା ବନହରିପାଲି ଥାନା ଅନ୍ତର୍ଗତ ଛଡ଼ାରମା ଗ୍ରାମ ନିକଟ ହୀରାକୁଦ ଜଳଭଣ୍ଡାରରୁ ଜଣେ ବୃଦ୍ଧଙ୍କର ମୃତଦେହ ଉଦ୍ଧାର କରିଛି ପୋଲିସ।
ମୃତକ ଜଣକ ହେଲେ ରଘୁମଣି ଭୋଇ। ଏନେଇ ରଘୁମଣିଙ୍କର ଥାନାରେ ଅଭିଯୋଗ ମଧ୍ୟ କରିଛନ୍ତି ତାଙ୍କ ପରିବାର ଲୋକେ। ମାଛ ଧରିବାକୁ ଯାଇଥିବା ବେଳେ ରଘୁମଣି ନିଖୋଜ ହୋଇଯାଇଥିବାର ସୂଚନା ମିଳିଛି।
ନୟାଗଡ଼ ଟାଉନ ଥାନା ହାଉସିଂ ବୋର୍ଡ କଲୋନୀ ଅଞ୍ଚଳରୁ ଜବତ ବ୍ରାଉନସୁଗାର ଘଟଣାରେ 5 ଜଣ ଗିରଫ ହୋଇଛନ୍ତି ଏବଂ ଜଣକୁ କୋର୍ଟ ଚାଲାଣ କରିଛି ପୋଲିସ।
ହାଉସିଂ ବୋର୍ଡ କଲୋନୀ ନିକଟରେ ସ୍ୱତନ୍ତ୍ର ସ୍କ୍ୱାଡ୍ ଓ ଟାଉନ ପୋଲିସ ମିଳିତ ଭାବରେ ଚଢ଼ାଉ କରିଥିଲା। ଜବତ ବ୍ରାଉନସୁଗର ଓଜନ 82 ଗ୍ରାମରୁ ଅଧିକ ହେବ।
ଏହାର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ପୋଲିସ କହିଛି। 5 ଜଣଙ୍କୁ ଗିରଫ ସହିତ ସେମାନଙ୍କ ନିକଟରୁ 3ଟି ବାଇକ୍ ଜବତ କରିଛି ପୋଲିସ।
ବୌଦ୍ଧ ଜିଲ୍ଲା ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥର ପୁରୁଣା କଟକ ଥାନା ଲୁଣିବାହାଲ ଛକରେ ଦୁର୍ଘଟଣା ଘଟିଛି। ଅଜଣା ଗାଡ଼ି ଧକ୍କାରେ ବାଇକ୍ ଚାଳକ ଗୁରୁତର।
ଗୁରୁତରଙ୍କୁ ପୁରୁଣା କଟକ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଲୁଣିବାହାଲ ଛକରେ ବାରମ୍ବାର ଦୁର୍ଘଟଣା ଘଟିବା କାରଣରୁ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିଲା।
ଘଟଣାସ୍ଥଳରେ ପୁରୁଣା କଟକ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କ ସହିତ ଆଲୋଚନା କରିଥିବାର ଜଣାପଡ଼ିଛି।
କେନ୍ଦୁଝର ଜିଲ୍ଲା ଶଗଡ଼ପଟା ନିକଟସ୍ଥ ଓଭରବ୍ରିଜ୍ ନିକଟରେ ବାଇକ୍ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ 2 ଜଣ ଯୁବକ ଗୁରୁତର।
ହରିଚନ୍ଦନପୁରରୁ ଆନନ୍ଦପୁର ଅଭିମୁଖେ ଯାଉଥିବା ବେଳେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଲୁହା ବାଡ଼ରେ ବାଇକ୍ଟି ପିଟି ହୋଇଥିଲା।
କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ବେଲଭାଳି ପୋଲ ଉପରେ ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ ବୃଦ୍ଧା ଗୁରୁତର। ତେବେ ବୃଦ୍ଧାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଛି।
ଗଞ୍ଜାମ ବରଗଡ଼ ଥାନା ବନ୍ୟାନଗର ଗ୍ରାମ ନିକଟରେ ବାଇକ୍କୁ ଧକ୍କା ଦେଲା ଘରୋଇ ବସ୍। ଦୁର୍ଘଟଣାରେ ଜଣେ 7 ବର୍ଷର ବାଳକ ମୃତ, ଜଣେ ଗୁରୁତର।
ଘଟଣାସ୍ଥଳରୁ ଡ୍ରାଇଭର ଫେରାର। ମୃତ ବାଳକ ଜଣକ ହେଲେ ବନ୍ୟାନଗର ଗ୍ରାମର ଦୀନବନ୍ଧୁ ଶବର, ଗୁରୁତର ଜଣକ ହେଲେ ସୁମନ୍ତ ଶବର।
ଦୁଇ ଭାଇ ବିଲ କାମ ସାରି ବାଇକ୍ରେ ଘରକୁ ଫେରୁଥିବା ବେଳେ ବ୍ରହ୍ମପୁରଠାରୁ ବରଗଡ଼ ଆସୁଥିବା ଯାତ୍ରୀବାହୀ ବସ୍ ବାଇକ୍କୁ ଧକ୍କା ଦେଇଥିଲା।
ଭଦ୍ରକ ଜିଲ୍ଲାରେ ଲଘୁଚାପ ଜନିତ ଲଗାଣ ବର୍ଷା ଏବେ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ବର୍ଷା ଅଭାବରୁ ବିଳମ୍ବରେ ଧାନ ଚାଷ ଆରମ୍ଭ କରିଥିଲେ ଚାଷୀ।
ଧାନ ରୁଆ ସାରି ବିଲରେ ସାର ପକାଇବା ପରେ ଲଗାଣ ବର୍ଷା ହୋଇଥିଲା। ଚାଷୀମାନେ ହାତ ଉଧାରୀ ଓ ବିଭିନ୍ନ ବ୍ୟାଙ୍କରୁ ଋଣ ଆଣିଥିବା କହିଛନ୍ତି।
କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ସହାୟତା ଯୋଗାଇ ଦେବାକୁ ଦାବି କରାଯାଇଛି। ଭଦ୍ରକ ଜିଲ୍ଲାରେ ବନ୍ୟାରେ ସର୍ବାଧିକ ପ୍ରଭାବିତ ହୋଇଥିବା ଧାମନଗର, ଭଣ୍ଡାରୀପୋଖରୀ, ତିହିଡ଼ି ବ୍ଲକର ଚାଷୀ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଦାବି ହୋଇଛି।
ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀଠାରେ ଇଲେକ୍ଟ୍ରିକ୍ ମିଟର ରିଡର ସଂଘର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ମିଟର ରିଡର ଓ ସୁପରଭାଇଜର ଯୋଗ ଦେଇଥିଲେ।
କାର୍ଯ୍ୟ ସମ୍ପାଦନ କରିବା ପାଇଁ ଏଜେନ୍ସି ସେମାନଙ୍କୁ କୌଣସି ପ୍ରକାର ସାହାଯ୍ୟ କରୁନଥିବା ଅଭିଯୋଗ। ସେପଟେ ରେଡଟେକ୍ ସଲ୍ୟୁସନ ଇଣ୍ଡିଆ ପକ୍ଷରୁ କୌଣସି ନିୟମ କାର୍ଯ୍ୟକାରୀ କରାଯାଉନାହିଁ।
ସମସ୍ୟାର ସମାଧାନ ନହେଲେ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଚେତାବନୀ ଦେଇଛନ୍ତି ସଂଘ। ଉପସ୍ଥିତ ଅଧିକାରୀ ତୁରନ୍ତ ଏ ଦିଗରେ ଉଚିତ ପଦକ୍ଷେପ ନେଇ ସମାଧାନ କରିବାକୁ ଦାବି ହୋଇଛି।
ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ରହଣିଆ ପଞ୍ଚାୟତ ରାଢ଼ ଗ୍ରାମ ପୋଖରିଆଡ଼ିଠାରେ ଖୁଦୁରୁକୁଣୀ ପୂଜା ପାଳିତ ହୋଇଯାଇଛି।
ବନ୍ୟା ପାଣିର ଘେରବନ୍ଦୀରେ ରହିଛନ୍ତି ଭୋଗରାଇ ବ୍ଲକର ଦୋବାନ୍ଧି ଗ୍ରାମବାସୀ। ପ୍ରବଳ ବର୍ଷା ଯୋଗୁଁ ଗାଁରେ ପାଣି ପଶିଛି।
ଗ୍ରାମବାସୀଙ୍କ ଦ୍ୱାରା ନିର୍ମିତ ବାଉଁଶ ପୋଲଟି ଗତ 5 ଦିନ ତଳେ ଭାଙ୍ଗିଯାଇଥିଲା। ଗ୍ରାମର ପାଖାପାଖି 100ଟି ପରିବାର ସମ୍ପୂର୍ଣ୍ଣ ଜଳବନ୍ଦୀ ହୋଇ ରହିଛନ୍ତି। ଖବର ପାଇ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କର୍ମକର୍ତ୍ତାମାନେ ରନ୍ଧା ଖାଦ୍ୟ ପ୍ରଦାନ କରିଛନ୍ତି।
ଏଥିରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ, ସ୍ୱେଚ୍ଛାସେବୀ ଜନସେବା ଓ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଭୋଗରାଇ ଶାଖାର କର୍ମକର୍ତ୍ତାମାନେ ସହଯୋଗ କରିଥିଲେ।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ଚାଇଲ୍ଡ ଲାଇନ୍ କାଚୁଆପଡ଼ା ଗ୍ରାମରେ କିଶୋରୀ କିଶୋରମାନଙ୍କୁ ନେଇ ଏକ ବୈଠକ ବସିଥିଲା।
ଏଥିସହ ବାଲିଆପାଳ ବିଡିଓଙ୍କୁ ସାକ୍ଷାତ କରି ଚଳିତ ମାସ 20 ତାରିଖ ପିଲାଙ୍କ ପାଇଁ ଗୋଟିଏ ଦିନ କାର୍ଯ୍ୟକ୍ରମକୁ ବାଲିଆପାଳ ବ୍ଲକରେ ପାଳନ କରିବା ପାଇଁ ନିବେଦନ କରିଥିଲେ।
ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରେ 20ଟି ପଞ୍ଚାୟତରେ ପ୍ରାୟ 1 ଲକ୍ଷରୁ ଅଧିକ ଲୋକ ପାଣି ଘେରରେ। ଗାଁର ରାସ୍ତା, ବାଡ଼ି, ଘର, ଚାଷ ଜମି ଏବଂ ଘର ଭିତରେ ମଧ୍ୟ ଆଣ୍ଠୁଏ ଉଚ୍ଚର ପାଣି ପଶିଯାଇଛି।
ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତ ସନ୍ତରାଗଡ଼ିଆ ବଜାରରେ ଏକ କୃଷକ ରଥ ପ୍ରସ୍ତୁତି କରାଯାଇଛି। ଏଥିରେ ଚାଷ ସମ୍ପର୍କିତ ସଚେତନତା ବାର୍ତ୍ତା ପ୍ରଦାନ କରାଯାଉଛି।
ଏହି କାର୍ଯ୍ୟକ୍ରମରେ କୃଷକର ସାଥୀ ସୁନୀଲ କୁମାର ବେହେରା, ଜ୍ଞାନରଞ୍ଜନ ଜେନା, ଗ୍ରାମ୍ୟ ସେବକ ନରୋତ୍ତମ ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ।
ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ରଟିଣା ଏବଂ ବର୍ତ୍ତନା ପଞ୍ଚାୟତରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶୁଭ ଶିଳାନ୍ୟାସ କରାଯାଇଛି।
ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଏହି ଅବସରରେ ଯୋଗ ଦେଇଥିଲେ। ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରାଯାଇଛି। ବିଧାୟକ ହାତପାଣ୍ଠିରୁ ନବନିର୍ମିତ ହୋଇଥିବା ଏକ ଉଜ୍ଜ୍ୱଳ ଆଲୋକ ବ୍ୟବସ୍ଥା ପ୍ରକଳ୍ପର ଉଦ୍ଘାଟନ କରାଯାଇଛି।
ଏଥିସହ ବର୍ତ୍ତନା ମାର୍କେଟ ରାସ୍ତାର ପ୍ରଶସ୍ତିକରଣ ଏବଂ ବିଭକ୍ତିକରଣ ପ୍ରକଳ୍ପର ଶୁଭ ଶିଳାନ୍ୟାସ କରାଯାଇଛି।
ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକରେ ସରକାରଙ୍କର ବିଭିନ୍ନ ଯୋଜନାର କାର୍ଯ୍ୟକାରିତା ଉପରେ ସମୀକ୍ଷା ବୈଠକ କରାଯାଇଛି।
କାର୍ଯ୍ୟରତ ଥିବା ସମସ୍ତ କର୍ମଚାରୀମାନଙ୍କ ସହ ଆଲୋଚନା କରିଥିଲେ ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ।
ଏହି ବୈଠକରେ ଖଇରା ବ୍ଲକ ଉନ୍ନୟନ ଅଧିକାରୀ ପରଶୁରାମ ପଣ୍ଡା, ବ୍ଲକ ଉପାଧ୍ୟକ୍ଷ ଜୟନ୍ତ ରାଉତଙ୍କ ସହିତ ଅନ୍ୟାନ୍ୟ କର୍ମଚାରୀ ଉପସ୍ଥିତ ଥିଲେ।
ଜୟପୁର କୋର୍ଟ ପରିସରରେ ରାଷ୍ଟ୍ରୀୟ ଲୋକ ଅଦାଲତ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସର୍ବମୋଟ 339ଟି ମାମଲାର ସମାଧାନ କରାଯାଇଛି।
ରାଷ୍ଟ୍ରୀୟ ଲୋକ ଅଦାଲତରେ ଏକାଠି ହେଲେ ଦମ୍ପତି। ଦୀର୍ଘ 6 ବର୍ଷ ପରେ ପରିବାର ଅଦାଲତ ଜୟପୁର ସହାୟତାରେ ତୃତୀୟ ରାଷ୍ଟ୍ରୀୟ ଲୋକ ଅଦାଲତରେ ମିଳାମିଶା ହୋଇ ରହିବା ପାଇଁ ସହମତି ପ୍ରକାଶ କରିଛନ୍ତି।
ଫିଟ୍ ଇଣ୍ଡିଆ ଫିଟ୍ ଜୟପୁରର ବାର୍ତ୍ତା ଧରି ସାଇକେଲ ଚଳାଇ ଲୋକଙ୍କୁ ସଚେତନ କରାଯାଉଛି। ଜୟପୁର ରଜାନହର ଛକଠାରୁ ସାଇକେଲ ଶୋଭାଯାତ୍ରା ବାହାରିଥିଲା।
ଦିଗାପୁର ପର୍ଯ୍ୟନ୍ତ ସାଇକେଲ ଚଲାଇ ଲୋକଙ୍କୁ ସଚେତନ କରାଯାଇଥିଲା। ସ୍ୱେଚ୍ଛାସେବୀ ଅନୁଷ୍ଠାନ ସିୱା ତରଫରୁ ଏଭଳି କାର୍ଯ୍ୟ ହାତକୁ ନିଆଯାଇଛି।
କୋଭିଡ ନିୟମ ଅନୁଯାୟୀ ସାଇକେଲ ଶୋଭାଯାତ୍ରା ବାହାର କରାଯାଇ ଲୋକଙ୍କୁ ସଚେତନ କରାଯାଇଛି। କେ ମୋହନ ରାଓ, ପ୍ରତାପ ପଟ୍ଟନାୟକ, ବିଜୟ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।
ବୌଦ୍ଧ ଜିଲ୍ଲାରେ ଗାଁ ଗାଁରେ ପାଳିତ ହୋଇଥିବା ଖୁଦୁରୁକୁଣୀ ଓଷା ଆଜି ଉଦ୍ଯାପିତ ହୋଇଯାଇଛି।
ବୌଦ୍ଧ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର ଝାରରାଞ୍ଜିଙ୍କ ସ୍ଥିତ ବୃଦ୍ଧାଶ୍ରମ ପରିଦର୍ଶନ କରିଥିଲେ। ଏଥିସହ ବୃଦ୍ଧାଶ୍ରମରେ ଅନ୍ତେବାସୀଙ୍କ ସହ ନୂଆ ଖାଇଲେ ବୌଦ୍ଧ ଜିଲ୍ଲାପାଳ।
କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବନାଞ୍ଚଳ ବ୍ରାହ୍ମଣୀ ଦେବୀ ପାହାଡ଼ରୁ ବେଆଇନ ଭାବରେ ଶହ ଶହ ଟ୍ରିପ୍ ମେଣ୍ଟାଲ ଚାଲାଣ ହେଉଥିବା ଅଭିଯୋଗ ହୋଇଛି।
ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି, ଲିଜ୍ ବିନା ପଥର ମାଫିଆମାନେ ମେଟାଲକୁ ବାହାରକୁ ଚାଲାଣ କରୁଛନ୍ତି।
ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଚୋରା ଚାଲାଣକୁ ରୋକିବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ସୀତାପତି ରୋଡ ସାଇଟ୍ରେ ଥିବା ଗ୍ରାମ୍ୟ ଦେବୀ ପୀଠରେ ଗୃହ ନିର୍ମାଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି।
ସୀତାପତି ଏବଂ ବାଟାଗୁଡ଼ା ଅଞ୍ଚଳରେ ଯୁବକମାନେ ଏକତ୍ରିତ ହୋଇ ନିଜସ୍ୱ ଟଙ୍କାରେ ପୀଠରେ ଏକ ଗୃହ ନିର୍ମାଣ କାର୍ଯ୍ୟକ୍ରମ ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ା କୋର୍ଟ ପରିସରରେ ରାଷ୍ଟ୍ରୀୟ ଲୋକ ଅଦାଲତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ବାଲିଗୁଡ଼ା ଉପଖଣ୍ଡର ବିଭିନ୍ନ ବ୍ୟାଙ୍କର 40ଟି କେସ୍କୁ ସମାଧାନ ହୋଇଥିବା ବେଳେ କିଛି ପାରିବାରିକ କେସ୍ ମଧ୍ୟ ସମାଧାନ ହୋଇଛି।
କାର୍ଯ୍ୟକ୍ରମରେ ବାଲିଗୁଡ଼ା ଷ୍ଟେଟ୍ ବ୍ୟାଙ୍କ ଓ ଆକ୍ସିସ୍ ବ୍ୟାଙ୍କ, ୟୁକୋ ବ୍ୟାଙ୍କର ପ୍ରତିନିଧି ଉପସ୍ଥିତ ରହି ସହଯୋଗ କରିଛନ୍ତି।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଉପଖଣ୍ଡର ପକାରୀ ଗ୍ରାମରେ ଆଜି ବି ସୁଧୁରି ନାହିଁ ରାସ୍ତା ସମସ୍ୟା।
ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରେ ସ୍କୁଲ ପାଚେରୀ ନିର୍ମାଣ କାର୍ଯ୍ୟ ନିମ୍ନମାନର ହେଉଥିବା ଅଭିଯୋଗ ହୋଇଛି।
କେନ୍ଦୁଝର ସଦର ବନାଞ୍ଚଳର ହୁଡ଼କୋ କଲୋନୀରେ ଭାଲୁ ଦେଖିବାକୁ ମିଳିଛି। ଭାଲୁଟି ଆହତ ହୋଇଥିବାର ଜଣାପଡ଼ିଛି।
ତେବେ ଭାଲୁଟି ଜଣଙ୍କର ଘରେ ପଶିଯାଇଥିଲା। ପରେ ବନ ବିଭାଗ ଖବର ପାଇ ଭାଲୁକୁ ଉଦ୍ଧାର କରି ଜଙ୍ଗଲରେ ଛାଡ଼ିଥିଲେ।
କେନ୍ଦୁଝର ସହରର ନ୍ୟୁ କଲୋନୀରେ ଖୁଦୁରୁକୁଣୀ ପୂଜା ଅନୁଷ୍ଠିତ ହୋଇଛି।
ମୌଳିକ ସୁବିଧାରୁ ବଞ୍ଚିତ କେନ୍ଦୁଝର ଜିଲ୍ଲାର ବାଂଶପାଳ ବ୍ଲକର ଉପରକୁମୁଣ୍ଡି ଗାଁର ଲୋକେ, ଫଳରେ ଅସନ୍ତୋଷ ଦେଖାଦେଇଛି ଲୋକଙ୍କ ଭିତରେ।
ଏନେଇ ଗ୍ରାମବାସୀମାନେ ଜିଲ୍ଲା ପ୍ରଶାସନକୁ ଲିଖିତ ଅଭିଯୋଗ କରିଛନ୍ତି। ଗାଁକୁ ରାସ୍ତା ନଥିବା ବେଳେ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ନେଇ ମଧ୍ୟ କୌଣସି ବ୍ୟବସ୍ଥା ନାହିଁ ବୋଲି ସେମାନେ ଅଭିଯୋଗ କରିଛନ୍ତି।
ଲଘୁଚାପ ଜନିତ ଲଗାଣ ବର୍ଷା ଫଳରେ ନୟାଗଡ଼ ଜିଲ୍ଲା କଣ୍ଟିଲୋ ନୀଳମାଧବ ବିଦ୍ୟାପୀଠ ପରିସରରେ ଜମି ରହିଛି ପାଣି।
ସ୍କୁଲ ପରିସରରୁ ବର୍ଷା ଜଳ ନିଷ୍କାସିତ ହୋଇ ନପାରିବାରୁ 5 ଦିନ ଧରି ଶିକ୍ଷାଦାନ ବନ୍ଦ ରହିଛି। ଏନେଇ କୌଣସି ସ୍ଥାୟୀ ବ୍ୟବସ୍ଥା କରାଯାଉ ନଥିବାର ଅଭିଯୋଗ ହୋଇଛି।
ଡ୍ରେନେଜ ବ୍ୟବସ୍ଥାରେ ତ୍ରୁଟି ଯୋଗୁଁ ଏଭଳି ସମସ୍ୟା ଉପୁଜୁଥିବା ବେଳେ ପ୍ରଶାସନ ତୁରନ୍ତ ଏହାର ସ୍ଥାୟୀ ପ୍ରତିକାର ପାଇଁ ଦାବି କରିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ।
ନୟାଗଡ଼ ଜିଲ୍ଲାରେ ଖୁଦୁରୁକୁଣୀ ପୂଜା ଉଦଯାପିତ ହୋଇଯାଇଛି। ବିଭିନ୍ନ ଗାଁ ଏବଂ ସାହିମାନଙ୍କରେ ସଜବାଜକୁ ନେଇ ପ୍ରତିଯୋଗିତାକୁ ଦେଖିବାକୁ ମିଳିଥିଲା।
ଆସନ୍ତା 23 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ରାଉରକେଲାଠାରେ 3 ଦିନିଆ ଆଦିବାସୀ ଯୁବ ନେତୃତ୍ୱ ପ୍ରଶିକ୍ଷଣ ଶିବିର ଆୟୋଜନ ହେବ। ଏନେଇ ବୈଠକ ଆୟୋଜିତ ହୋଇଯାଇଛି।
ଏହି ଅବସରରେ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସୂଚନା ଦେଇଛନ୍ତି ଯୁବ କଂଗ୍ରେସ ରାଜ୍ୟ ସଭାପତି ଓ ଜିଲ୍ଲା କଂଗ୍ରେସ ନେତା। 3 ଦିନ ଧରି କୁଲୁଙ୍ଗାଠାରେ ଏହି ପ୍ରଶିକ୍ଷଣ ଶିବିର ଆୟୋଜିତ ହେବ।
ଏହି ଶିବିର ମାଧ୍ୟମରେ କଂଗ୍ରେସର ଆଦିବାସୀ ବର୍ଗର ଯୁବ ନେତୃତ୍ୱମାନଙ୍କୁ ଆଦିବାସୀମାନଙ୍କର ଅଧିକାର ସମ୍ପର୍କିତ ବିଭିନ୍ନ ପ୍ରସଙ୍ଗରେ ପ୍ରଶିକ୍ଷିତ କରାଯିବ। ଏବେ ସମୟ ବ୍ରେକ୍ ପରେ ସ୍ୱାଗତ। ଗ୍ରାମବାସୀ ପୋଲିସକୁ ଖବର ଦେଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ବନ୍ଧୁକକୁ ଜବତ ରଖିବା ସହିତ ଯୁବକକୁ ଅଟକ ରଖିଛି।
ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ଚୁଙ୍ଗୁଡ଼ିଘାଇ ଗାଁର ହତ୍ୟାକାଣ୍ଡ ଘଟିଛି। ପଥର ଛେଚି ଜଣଙ୍କୁ ହତ୍ୟା କରାଯାଇଛି। ମୃତକ ହେଲେ ବିନାୟକ ପ୍ରଧାନ।
ଏନେଇ ଗାଁ ଲୋକେ ପୋଲିସକୁ ଖବର ଦେଇଥିଲେ। ତେବେ ପୁରୁଷୋତ୍ତମପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ସୋସଠାରେ ମେଡିକାଲ ପରିସରରେ ନୂତନ ମେଡିକାଲ ଗୃହ ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି।
ଏଥିରେ ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ ଯୋଗ ଦେଇଥିଲେ। ତାଙ୍କ ସହିତ ସ୍ଥାନୀୟ ସରପଞ୍ଚ ଏବଂ ବହୁ ବିଜେଡି କର୍ମୀମାନେ ଉପସ୍ଥିତ ଥିଲେ।
ରାସ୍ତା ପାଇଁ ରାସ୍ତାରୋକ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଛେନାପତି ଗ୍ରାମରେ 5 ଓ 6 ନମ୍ବର ୱାର୍ଡର ରାସ୍ତା ଅବସ୍ଥା ଖରାପ ହୋଇଯାଇଛି।
ବାରମ୍ବାର ଜଣାଇବା ପରେ ବି ସମସ୍ୟାର ସମାଧାନ ପାଇଁ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ମଧ୍ୟ କରାଯାଇଛି।
ତେବେ ଗ୍ରାମବାସୀମାନେ ରାସ୍ତାରୋକ କରି ପ୍ରତିବାଦ କରିଛନ୍ତି। ଖବର ପାଇ ବିଭାଗୀୟ ଅଧିକାରୀ, ଥାନା ଅଧିକାରୀମାନେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପ୍ରେସ୍ କ୍ଲବ ପକ୍ଷରୁ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଅନେକ ବରିଷ୍ଠ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ସ୍ଥାନୀୟ ଝାଡ଼େଶ୍ୱର ମନ୍ଦିର ପରିସରରେ ଏହା ଅନୁଷ୍ଠିତ ହୋଇଯାଇଛି।
ସାହିତ୍ୟିକ ଡକ୍ଟର ମନୋରମା ମହାପାତ୍ରଙ୍କ ପରଲୋକ ଏହି ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ କ୍ଲବର ସଭାପତି ଲୋକନାଥ ସିଂଙ୍କ ସଭାପତିତ୍ୱରେ ଏହି ସଭା ଅନୁଷ୍ଠିତ ହୋଇଥିଲା।
ଭଦ୍ରକ ବ୍ଲକର କଲେଇ ପଞ୍ଚାୟତରେ ମଙ୍ଗଳାପଦା ସ୍କୁଲରେ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଅନେକ ବ୍ୟକ୍ତିବିଶେଷ ଏହି ରକ୍ତଦାନ ଶିବିରରେ ସାମିଲ ହୋଇଛନ୍ତି।
ଏହି ରକ୍ତଦାନ ଶିବିରରେ ଭଦ୍ରକର ବିଧାୟକ ସଞ୍ଜୀବ ମଲ୍ଲିକ ଉପସ୍ଥିତ ଥିଲେ। ଏହି ରକ୍ତଦାନ ଶିବିରରେ କଲେଇ ପଞ୍ଚାୟତ ସରପଞ୍ଚ ମୀନାକ୍ଷୀ ପରିଡ଼ା ପ୍ରମୁଖ ଯୋଗ ଦେଇଥିଲେ।
ଭଦ୍ରକ ସହର ଅନ୍ତର୍ଗତ ନରିପୁର ଗାଁରେ ମହାପ୍ରଭୁ ଶ୍ରୀ ଶ୍ରୀ ଅନନ୍ତ ନାରାୟଣଙ୍କର ପୂଜା ଉତ୍ସବ ଅନୁଷ୍ଠିତ ହୋଇଯାଇଛି।
କୋଭିଡ ନିୟମ ଅନୁସାରେ ନିରାଡମ୍ବର ଭାବରେ ଅନୁଷ୍ଠିତ ହୋଇଥିଲା ଏହି ପୂଜା।
ଭଦ୍ରକ ଜିଲ୍ଲା କସିଆ ମେରାଇନ୍ ଥାନା ଅନ୍ତର୍ଗତ ବିଦେଇପୁର ଗ୍ରାମରେ ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଗଣ୍ଡଗୋଳ। ଏନେଇ ଥାନାରେ ଏତଲା ଦିଆଯାଇଛି।
ଦୀର୍ଘଦିନ ଧରି ଉଷାରାଣୀ ମୁଦୁଲି ଓ ଦଶରଥ ମୁଦୁଲି ଦୁଇ ପରିବାରଙ୍କ ମଧ୍ୟରେ ଜମିଜମା ମାମଲା ଲାଗି ରହିଥିଲା। କୋର୍ଟ ଉକ୍ତ ଜମିରେ ସ୍ଥିତାବସ୍ଥା ଜାରି ରଖିଛନ୍ତି।
ଏହାକୁ ଅମାନ୍ୟ କରି ଦଶରଥ ମୁଦୁଲି କାର୍ଯ୍ୟ କରୁଥିବା ବେଳେ ଉଷାରାଣୀ ବିରୋଧ କରିବାରୁ ଗଣ୍ଡଗୋଳ ହୋଇଥିଲା। ପୋଲିସ ଅଭିଯୋଗକୁ ଭିତ୍ତି କରି ତଦନ୍ତ ଆରମ୍ଭ କରିଛି।
ଓଡ଼ିଶା ସାମ୍ବାଦିକ ସଂଘ ଭଦ୍ରକ ଶାଖା ପକ୍ଷରୁ ଭାଗବତ କଲ୍ୟାଣ ମଣ୍ଡପରେ ଦଶମ ବାର୍ଷିକୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି।
ଜିଲ୍ଲା ସଭାପତି ସାମ୍ବାଦିକ ଜ୍ଞାନ ପ୍ରକାଶ ପାଣିଙ୍କର ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ବିଧାୟକ ସଞ୍ଜୀବ ମଲ୍ଲିକ ଯୋଗ ଦେଇଥିଲେ।
ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ, ଗଦାଧର ବଳ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ସାମ୍ବାଦିକମାନଙ୍କର ସମସ୍ୟା ଓ ସମାଧାନ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ।
ରାଉରକେଲାର ଆମ୍ ଆଦମୀ ପାର୍ଟି ପକ୍ଷରୁ ୱାର୍ଡ ସଭା। ରାଉରକେଲା ସହରର ବିଭିନ୍ନ ୱାର୍ଡଗୁଡ଼ିକରେ ବିଗତ କିଛି ମାସ ଧରି ଆମ୍ ଆଦମୀ ପାର୍ଟି ପକ୍ଷରୁ ଜନସମ୍ପର୍କ ଏବଂ ପଦଯାତ୍ରା କାର୍ଯ୍ୟକ୍ରମ ଚାଲୁ ରହିଛି।
ଆମ୍ ଆଦମୀ ପାର୍ଟିର ଜିଲ୍ଲା ଆବାହକ ବିନୟ ତିୱାରୀଙ୍କ ନେତୃତ୍ୱରେ ଏହି ଅବସରରେ ଏକ ୱାର୍ଡ ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବସ୍ତି ବାସିନ୍ଦାମାନଙ୍କୁ ବିଭିନ୍ନ ସୁବିଧା ସୁଯୋଗ ମିଳିବା ସମ୍ପର୍କରେ ଆଲୋଚନା ହୋଇଥିଲା।
ରାଉରକେଲାର ସେକ୍ଟର 3 ସ୍ଥିତ ଅହିରାବନ୍ଧ ଜଗନ୍ନାଥ ମନ୍ଦିର ପରିସରରେ ଆତ୍ମରକ୍ଷା ସମ୍ପର୍କିତ ପ୍ରଶିକ୍ଷଣ ଶିବିର ପ୍ରମାଣପତ୍ର ପ୍ରଦାନ ସମାରୋହ ଅନୁଷ୍ଠିତ ହୋଇଯାଇଛି।
ଦ ଅକ୍ସିଜେନ୍ ଇନଷ୍ଟିଚ୍ୟୁଟ୍ର ପ୍ରତିଷ୍ଠାତା ପରିଚାଳକ ଆନନ୍ଦ କୁମାର ସୁନାଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ବିଧାୟକ ଶାରଦା ପ୍ରସାଦ ନାୟକ ଯୋଗଦେଇ ପ୍ରମାଣପତ୍ର ବଣ୍ଟନ କରିଥିଲେ।
ଏହା ସହିତ ପ୍ରଶିକ୍ଷଣ ନେଉଥିବା ବିଭିନ୍ନ ବର୍ଗର ଶିକ୍ଷାର୍ଥୀଙ୍କ ପାଇଁ ଆବଶ୍ୟକ ସହଯୋଗ ଦେବା ନିମନ୍ତେ ପ୍ରତିଶ୍ରୁତି ଦେଇଥିଲେ। ଏହି ଅବସରରେ ପ୍ରଶିକ୍ଷଣ ନେଉଥିବା ପରୀକ୍ଷାର୍ଥୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଦର୍ଶିତ ହୋଇଥିଲା।
ରାଉରକେଲା କୋଏଲନଗର ସ୍ଥିତ ଡି ବୟାଳିଶଠାରେ ଖେଳ ସରଞ୍ଜାମ ଓ ଉପକରଣ ସୋରୁମ୍ କାରୁଆ ଉଦ୍ଘାଟିତ ହୋଇଯାଇଛି। ଏହାକୁ ବିଧାୟକ ଶାରଦା ପ୍ରସାଦ ନାୟକ ଉଦ୍ଘାଟନ କରିଛନ୍ତି।
ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଅନୁସୂଚିତ ଜାତି ସଂଯୋଜକ ଭାବରେ ଯୁବ କଂଗ୍ରେସ ନେତା ପ୍ରଶାନ୍ତ ସେଠୀ ନିଯୁକ୍ତି ପାଇଛନ୍ତି। ଏଥିପାଇଁ ରାଉରକେଲାରେ ଏକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା।
ଏଥିରେ ବିଭିନ୍ନ ବର୍ଗର ବ୍ୟକ୍ତିମାନେ ଯୋଗଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ।
ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ଭାବରେ ପୂର୍ବତନ ଜିଲ୍ଲା କଂଗ୍ରେସର ସଭାପତି ରବି ରାୟ ନିଯୁକ୍ତି ପାଇଛନ୍ତି। ଏଥିପାଇଁ ରାଉରକେଲାରେ ଏକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା।
ଏଥିରେ ପୂର୍ବତନ ବିଧାୟକ ପ୍ରଭାତ ମହାପାତ୍ରଙ୍କ ସମେତ ଦଳର ବିଭିନ୍ନ ବର୍ଗର ନେତାମାନେ ଯୋଗ ଦେଇଥିଲେ।
ଭାରତର କମ୍ୟୁନିଷ୍ଟ ପାର୍ଟି ମାର୍କସବାଦୀ ବା ସିପିଏମ୍ ଦଳର ରାଉରକେଲା ଆଞ୍ଚଳିକ କମିଟିର ତ୍ରିବାର୍ଷିକ ସମ୍ମିଳନୀ ରାଉରକେଲା ସ୍ଥିତ ଏକେଜି ଭବନଠାରେ ଅନୁଷ୍ଠିତ ହୋଇଯାଇଛି।
ବରିଷ୍ଠ ସିପିଏମ୍ ନେତା ବିଷ୍ଣୁ ମହାନ୍ତିଙ୍କ ସମେତ ଅନ୍ୟ ନେତା ଓ କର୍ମୀମାନେ ଏଥିରେ ଯୋଗ ଦେଇଥିଲେ। ରାଉରକେଲା ସମେତ ରାଜ୍ୟ ଓ ଦେଶରେ ସୃଷ୍ଟି ହୋଇଥିବା ବିଭିନ୍ନ ଜନସମସ୍ୟା ସମ୍ପର୍କରେ ଏହି ସମ୍ମିଳନୀରେ ପ୍ରସ୍ତାବମାନ ଗୃହୀତ ହୋଇଛି।
ଏହା ସହିତ ଏହିସବୁ ସମସ୍ୟା ସମ୍ପର୍କରେ ଆବଶ୍ୟକୀୟ ପଦକ୍ଷେପ ନିମନ୍ତେ ଆଲୋଚନା ହୋଇଥିଲା। ଏହା ସହିତ ଦଳର ବିଭିନ୍ନ ସାଂଗଠନିକ କାର୍ଯ୍ୟ ସମ୍ପର୍କରେ ଆଲୋଚନା ହୋଇଥିଲା।
କେନ୍ଦୁଝର ଜିଲ୍ଲା ବଡ଼ବିଲ ପୌରାଞ୍ଚଳର 8 ନମ୍ବର ୱାର୍ଡରେ ଭଞ୍ଜ କଲୋନୀରେ ଭାଗବତ ପୂର୍ଣ୍ଣିମା ଅନୁଷ୍ଠିତ ହୋଇଯାଇଛି।
ଏହି ଅବସରରେ ହୋମଯଜ୍ଞ ସହିତ ଭାଗବତ ପାଠ ହୋଇଥିଲା। ସମ୍ପୂର୍ଣ୍ଣ କରୋନା କଟକଣାକୁ ଦୃଷ୍ଟିରେ ରଖି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା।
କେନ୍ଦୁଝର ଜିଲ୍ଲା କୋଇଡା ବ୍ଲକର ଡେଙ୍ଗୁ ସଚେତନତା ରଥର ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି।
ଏହି ଅବସରରେ କୋଇଡ଼ା ବିଡିଓ ପତାକା ଦେଖାଇ ରଥର ଶୁଭାରମ୍ଭ କରିଛନ୍ତି। ଏଥିରେ ମିତ୍ତଲ କମ୍ପାନୀର 2 ଜଣ ଅଧିକାରୀ ସାମିଲ ହୋଇଥିଲେ।
ଝାରସୁଗୁଡ଼ା ଜିଲ୍ଲା ଲଇକେରା ଥାନା ଅନ୍ତର୍ଗତ ରେଙ୍ଗାଳବେଡ଼ା ଅଞ୍ଚଳରେ ଗୋହତ୍ୟା ହୋଇଥିବାର ଅଭିଯୋଗ ହୋଇଛି।
ଝାରସୁଗୁଡ଼ା ଜିଲ୍ଲା ଓଏସ୍ପି ପଡ଼ିଆରେ ଲାୟନ୍ସ କ୍ଲବ ଏବଂ ପୋଲିସର ମିଳିତ ପ୍ରୟାସରେ ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା।
ଏହି ଶିବିରରେ 74 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା।
ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ସେବା ଫାଉଣ୍ଡେସନ ତରଫରୁ ଛତା ବଣ୍ଟନ କରାଯାଇଛି। ଗତ କିଛିଦିନ ହେବ ଲଗାଣ ବର୍ଷାରେ ଲୋକେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ସେବା ଫାଉଣ୍ଡେସନ ପକ୍ଷରୁ ରୋଗୀଙ୍କ ସମ୍ପର୍କୀୟମାନଙ୍କୁ ମାଗଣା ଛତା ବଣ୍ଟନ କରାଯାଇଛି। ସେବା ଫାଉଣ୍ଡେସନ ପ୍ରତିଷ୍ଠାତା ବିଭୁଦତ୍ତ ବିଶ୍ୱାଳଙ୍କ ନେତୃତ୍ୱରେ ସ୍ୱେଚ୍ଛାସେବୀମାନେ ଡାକ୍ତରଖାନା ପରିସରକୁ ଯାଇ ଏହି ଛତା ବଣ୍ଟନ କରିଛନ୍ତି।
ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଆର୍ଏମ୍ସି ପରିସରରେ ଚାଷୀ ସଂଗଠନ ପକ୍ଷରୁ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଡୁଙ୍ଗୁରିପାଲି ବ୍ଲକ ଚାଷୀ ସଂଗଠନ ସଭାପତି ବିପ୍ରଚରଣ ସାହୁଙ୍କ ସଭାପତିତ୍ୱରେ ଚାଷ ଓ ଚାଷୀର ସମସ୍ୟା ସମ୍ପର୍କରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା।
କାର୍ଯ୍ୟକ୍ରମ ଆରମ୍ଭରେ ଦିବଂଗତ ଚାଷୀ ନେତା ସୁଧୀର ପରିଛାଙ୍କ ବିୟୋଗରେ ନୀରବ ପ୍ରାର୍ଥନା କରାଯାଇଥିଲା।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ମା ମଙ୍ଗଳା କଲ୍ୟାଣ ମଣ୍ଡପଠାରେ ମାଟିଲଗ୍ନା ସାହିତ୍ୟ ସଂସଦ ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ ମାଟିଲଗ୍ନା ଶିଶୁ ମେଧା ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଏଥିରେ ମାଲକାନଗିରି ଜିଲ୍ଲାରୁ ଆସିଥିବା ସଂସଦର ସଭାପତି କିଶୋର ଚନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
ଜିଲ୍ଲାର ବିଭିନ୍ନ ବିଦ୍ୟାଳୟ ଓ ମହାବିଦ୍ୟାଳୟ କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା ଦେବା ସହିତ ମଞ୍ଚ ଉପରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଏକ କବିତା ପାଠ ପ୍ରତିଯୋଗିତା ମଧ୍ୟ ଆୟୋଜନ କରାଯାଇଥିଲା।
ଭଣ୍ଡାରୀପୋଖରୀ ସରସଦା ଡିହସାଇଠାରେ ଅଗ୍ନିକାଣ୍ଡରେ ଘଟି 3 ଗୋରୁ ଜୀବନ୍ତ ଦଗ୍ଧ ହୋଇଛନ୍ତି, ଗୋଟିଏ ଗୁରୁତର ଆହତ ହୋଇଛି।
ଗ୍ରାମର ନିତ୍ୟାନନ୍ଦ ସ୍ୱାଇଁଙ୍କର ଗୁହାଳ ଘରେ ଅଗ୍ନିକାଣ୍ଡ ଘଟିଥିଲା। ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଥିଲେ।
ବୈପାରଗୁଡ଼ା ଗସ୍ତ କରିଛନ୍ତି କୋରାପୁଟର ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ରଘୁରାମ ପାରାସ।
ବୈପାରିଗୁଡ଼ାର ମଠପୋଡ଼ା, କୋଲାର, ପୂଜାରୀଗୁଡ଼ା ପଞ୍ଚାୟତ ପରିଦର୍ଶନ କରିବା ସହ ରାସ୍ତା କାର୍ଯ୍ୟରେ ଉଦ୍ଘାଟନ କରିଥିଲେ ବିଧାୟକ।
ପ୍ରଥମେ ମାଠପଡ଼ା ପଞ୍ଚାୟତରେ ପହଞ୍ଚିବା ପରେ ଗ୍ରାମବାସୀଙ୍କ ପକ୍ଷରୁ ବିଧାୟକଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ତାପରେ ପୂଜାରୀଗୁଡ଼ା ପଞ୍ଚାୟତର କାର୍ଯ୍ୟାଳୟଠାରେ ସରପଞ୍ଚଙ୍କ ସହିତ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଛି।
ବର୍ଷା ଜଳ ନିଷ୍କାସନ ଦାବିରେ ପାରାଦୀପ ପୌର ପରିଷଦ 5 ନମ୍ବର ୱାର୍ଡ ବାଲିଝରା ବସ୍ତି ଅଞ୍ଚଳରେ ଶତାଧିକ ଲୋକଙ୍କର ରାସ୍ତା ଅବରୋଧ।
ରାସ୍ତା ଅବରୋଧ ଯୋଗୁଁ ପାରାଦୀପ ବନ୍ଦରାଞ୍ଚଳରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଲଗାଣ ବର୍ଷାରେ ପାରାଦୀପ ପୌରାଞ୍ଚଳର 5ଟି ୱାର୍ଡ ସମ୍ପୂର୍ଣ୍ଣ ପ୍ରଭାବିତ।
ଉତ୍ତର ଘୁମସର ବନଖଣ୍ଡ କେନ୍ଦ୍ରୀୟ ବନାଞ୍ଚଳରେ ଲାଠିପଡ଼ା ବିଟ୍ ଅନ୍ତର୍ଗତ ପାଲକାଟୁ ଗାଁରେ ବରାହ ଆକ୍ରମଣରେ ଜଣେ ଗୁରୁତର ହୋଇଛନ୍ତି।
ଆହତ ଜଣକ ହେଲେ ଯୋଗୀ ଭୂୟାଁ। ଯୋଗୀ ବିଲରେ କାମ କରୁଥିବା ସମୟରେ ହଠାତ୍ ନିକଟର ଏକ ଜଙ୍ଗଲରୁ ବାରହା ବାହାରି ଆସି ତାଙ୍କୁ ଅତର୍କିତ ଭାବରେ ଆକ୍ରମଣ କରିଥିଲା।
ଯୋଗୀଙ୍କ ଚିତ୍କାର ଶୁଣି ବିଲରେ କାମ କରୁଥିବା ଅନ୍ୟ ଲୋକମାନେ ସେଠାରେ ପହଞ୍ଚି ତାଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରିଥିଲେ।
ପାରାଦୀପ ନେହେରୁ ବଙ୍ଗଳା ସମୁଦ୍ର ମୁହାଣ ମୁହଁରେ ଅଘଟଣ। ମୁହାଣ ମୁହଁରେ ଡଙ୍ଗା ବୁଡ଼ି 2 ମତ୍ସ୍ୟଜୀବୀ ନିଖୋଜ।
ଉଦ୍ଧାର କାର୍ଯ୍ୟରେ ଭାରତୀୟ ତଟରକ୍ଷୀ ବାହିନୀ ନିୟୋଜିତ। ମା ରାମଚଣ୍ଡୀ ନାମକ ମାଛଧରା ଡଙ୍ଗା ସହ 7 ଜଣ ମତ୍ସ୍ୟଜୀବୀ 2 ଦିନ ତଳେ ମାଛ ଧରିବା ପାଇଁ ସମୁଦ୍ର ଭିତରକୁ ଯାଇଥିବା ସମୟରେ ଫେରିବା ସମୟରେ ମୁହାଣ ମୁହଁରେ ଡଙ୍ଗାଟି ବୁଡ଼ି ଯାଇଥିଲା।
ମାଲକାନଗିରି ଜିଲ୍ଲାରେ ଆଦିବାସୀଙ୍କ ଅବହେଳା ଅଭିଯୋଗ। ଚଳିତ ମାସ 13 ତାରିଖରେ 21 ଜଣ ଗ୍ରାମ ରୋଜଗାର ସେବକ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା।
ଏ ବିଜ୍ଞପ୍ତିରେ ଏସ୍ସି କିମ୍ବା ଏସ୍ଟି ଜନଜାତି ପୁରୁଷ ପାଇଁ ସଂରକ୍ଷଣର ବ୍ୟବସ୍ଥା କରାଯାଇ ନାହିଁ। ଏଥିପାଇଁ ଜିଲ୍ଲାରେ ଅନେକ ଏସ୍ସି ଏସ୍ଟି ଯୁବକ ଯୁବତୀ ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି।
ଏଥିସହିତ ଏ ବିଜ୍ଞପ୍ତିକୁ ରଦ୍ଦ କରି ନୂତନ ବିଜ୍ଞପ୍ତି ପ୍ରକାଶ କରିବା ପାଇଁ ଦାବି କରିଛନ୍ତି।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡରେ ଥିବା ନକଲି ସାମ୍ବାଦିକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି।
ଆନନ୍ଦପୁର ଉପଖଣ୍ଡରେ ଥିବା ନକଲି ସାମ୍ବାଦିକଙ୍କୁ ଯାଞ୍ଚ କରିବା ଏବଂ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଏସ୍ଡିପିଓଙ୍କୁ ଦାବିପତ୍ର ଦେଇଛି ଆନନ୍ଦପୁର ପ୍ରେସ୍ କ୍ଲବ।
ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀଙ୍କ ଅବହେଳା ହୋଇଥିବାର ଯାହା ଅଭିଯୋଗ ହୋଇଛି।
ଏନେଇ ରୋଗୀମାନଙ୍କ ସମ୍ପର୍କୀୟମାନେ ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଜଣାଇବା ପାଇଁ ଅଭିଯୋଗ ପତ୍ର ନେଇଯାଇଥିଲେ।
ଆଦିବାସୀ ସମ୍ପ୍ରଦାୟ ହର ପଣ୍ଡିତ ଲୋକେ ବାଦ୍ରାଙ୍କର ଜନ୍ମଦିବସ ପ୍ରତିମୂର୍ତ୍ତି ଉନ୍ମୋଚନ କରାଯାଇଛି।
ବାରିପଦା ସହର ପାଲବଣୀ ବାଇପାସ୍ ନିକଟରେ ପ୍ରତିମୂର୍ତ୍ତି ଉନ୍ମୋଚନ କରାଯାଇଛି।
ଯାଜପୁର ବିରଜା କଲ୍ୟାଣ ମଣ୍ଡପ ପରିସରରେ Tata Power Northern Odisha Distribution ଲିମିଟେଡ୍ର ଏକ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି।
ଯାଜପୁର ପୌରପାଳିକାର ପୂର୍ବତନ ଅଧ୍ୟକ୍ଷ ଭବପ୍ରସାଦ ଦାସ ଏହି ଶିବିରକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଛନ୍ତି।
ଭଦ୍ରକ ଜିଲ୍ଲା ବରପଦା ବୈଷୟିକ ଓ ଯାନ୍ତ୍ରିକ ମହାବିଦ୍ୟାଳୟରେ ଛାତ୍ରଛାତ୍ରୀ ଅସନ୍ତୋଷ।
ଏହା ସହିତ ଆନନ୍ଦପୁର ଭଦ୍ରକ ମୁଖ୍ୟ ରାସ୍ତା ରାଜପଥକୁ ବରପଦା ନିକଟରେ କିଛି ଘଣ୍ଟା ପାଇଁ ଟାୟାର ଜାଳି ରାସ୍ତା ଅବରୋଧ କରାଯାଇଛି।
କେନ୍ଦୁଝର ଜିଲ୍ଲା ବଡ଼ବିଲ ପୌରାଞ୍ଚଳ 8 ନମ୍ବର ୱାର୍ଡରେ ଉଲିଗୁଡ଼ା ପଡ଼ିଆରେ ନକଆଉଟ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି।
ଟୁର୍ଣ୍ଣାମେଣ୍ଟରେ ଫାଇନାଲ ମ୍ୟାଚ୍ ଗତକାଲି ସନ୍ଧ୍ୟାରେ ଅନୁଷ୍ଠିତ ହୋଇଥିଲା।
ବିଜେପି ନେତା ମୁରଲୀ ଶର୍ମା ଉଦ୍ଯାପନୀ ସନ୍ଧ୍ୟାରେ ଆଜି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ପୁରସ୍କାର ବିତରଣ କରିଥିଲେ।
ସମୟ ସରିଛି, ବର୍ତ୍ତମାନ ପାଇଁ ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।